ଆମ ଓଡ଼ିଶା ସତରେ ଭାରି ସୁନ୍ଦର। ଏଠାକାର ଚାଲିଚଳନ, ଭାଷା ଆଉ ପୂଜାପର୍ବାଣୀ କଥା ଖୁବ୍ ନିଆରା। 12 ମାସରେ ଏଠାରେ 13 ପର୍ବ ଖୁବ୍ ଧୁମଧାମରେ ପାଳିତ ହୁଏ। ସେଥିମଧ୍ୟରୁ କାଳୀ ପୂଜା ହେଉଛି ଅନ୍ୟତମ। ଆଜି ଆଲୋକର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରତୀକ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଚାରିଆଡ଼େ ରଙ୍ଗୀନ ଆଲୋକ ଓ ଆତସବାଜିର ଧମାକା। ଘରେ ଘରେ ଜମୁଛି ପିଠା ଓ ମିଠାର ଆସର। ବାଣ ଆତସବାଜିର ଫୁଆରା ସନ୍ଧ୍ୟାକୁ ଅଧିକ ରଙ୍ଗୀନ କରୁଛି। ସେପଟେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ବି ଚାଲିଛି। ମା କାଳୀଙ୍କ ଆବାହନୀ ମନ୍ତ୍ରରେ ମୁଖରିତ ହେଉଛି ମନ୍ଦିର ମଣ୍ଡପ। ଚାରିଆଡ଼ ରଙ୍ଗୀନ ଝିଲମିଲ ଆଲୁଅରେ ଝଲସୁଛି କୋଠାବାଡ଼ି। ଆଲୋକର ପର୍ବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଦୀପ ଲଗାଇବା ସହ ପରସ୍ପରକୁ ମିଠା ଖୁଆଇ ଦୀପାବଳି ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। ତେବେ ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମନ୍ଦିରର ରଙ୍ଗ କାର୍ଯ୍ୟଠାରୁ ଆରମ୍ଭ କରି ମାଙ୍କର ମୃଣ୍ମୟୀ ମୂର୍ତ୍ତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଏବେ ଜୋରଦାର ଆରମ୍ଭ ହୋଇଛି। ତେବେ ଆଜି ରାତିରେ ମାଙ୍କ ସ୍ୱତନ୍ତ୍ର ପୂଜା କାର୍ଯ୍ୟ ସମାପନ ହେବା ପରେ ଶୁକ୍ରବାର ମା ରାଜରାଜେଶ୍ବରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଚାଲିଛି ମାଙ୍କର ରଙ୍ଗ କାମ। ବିଭିନ୍ନ ପ୍ରକାର ରଙ୍ଗରେ ମାଙ୍କୁ ସଜାଯାଇଛି। କାମ କେମିତି ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି କାରିଗରମାନେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠର। ପବିତ୍ର ଦୀପାବଳି ଅମାବାସ୍ୟା ଅବସରରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନିଜ କାର୍ଯ୍ୟରେ ନିମଗ୍ନ ଅଛନ୍ତି କାରିଗରମାନେ। ଶ୍ମଶାନରୁ ମାଟି ଆସିବା ପରେ ଦୀର୍ଘ 15 ଦିନ ଧରି ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଥାନ୍ତି ଏହି କାରିଗରମାନେ। ନିଶାର୍ଦ୍ଧ ରାତିରେ ମାଙ୍କର ଷୋଡ଼ଶ ଉପଚାର କରାଯାଇ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି ବୋଲି ସେବାୟତ କୁହନ୍ତି।
ଜୟ ମା ଦକ୍ଷିଣକାଳୀ। ଆସନ୍ତା 30 ତାରିଖ ଅପରାହ୍ନ 4ଟା ସମୟରେ ମାଆଙ୍କର ମୁଣ୍ଡ ସହିତ ଗଣ୍ଡିର ସଂଯୋଗୀକରଣ କରାଯିବ। ମହାଶ୍ମଶାନରୁ ଯେଉଁ ମାଟି ଆସିଥାଏ, ସେଇ ମାଟି ଲାଗିକିରି ମାଆଙ୍କର ମୁଣ୍ଡ ଗଣ୍ଡି ସଂଯୋଗୀକରଣ କରାଯିବ ଏବଂ ଆସନ୍ତା 31 ତାରିଖ ସକାଳଠାରୁ ମାଆଙ୍କର ପାରମ୍ପରିକ ରଙ୍ଗ ପ୍ରଲେପନ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ତାହା ସନ୍ଧ୍ୟା ସୁଦ୍ଧା ସରିବା ପରେ ମାଆଙ୍କର ମେଢ଼ ଅଳଙ୍କାର ଇତ୍ୟାଦି କାମ ମାଆଙ୍କ ଦେହ ଲାଗି କରାଯିବ ଏବଂ ସେଇ 31 ତାରିଖ ରାତି 12ଟାରେ ମାଆଙ୍କର ସାମ୍ବତ୍ସରିକ ମହାପୂଜା ଅନୁଷ୍ଠିତ ହେବ।
13 ଦିନରେ ଭିତରେ ହିଁ ଠାକୁରାଣୀ ପ୍ରସ୍ତୁତି ହେବ। 13 ଦିନ ମାନେ କୁମାର ପୂର୍ଣ୍ଣିମା ଯିବା 2 ଦିନ ଯେଉଁ ଦ୍ୱିତୀୟା ପଡ଼ୁଛି, ଦ୍ୱିତୀୟାରେ ମାଟି ଉଠାଣ ମାନେ ମାଟି ଅନୁକୂଳ ହେବ। ମାଟି ଅନୁକୂଳ ହେଲେ ଯେଉଁଦିନ ମାଟି ଅନୁକୂଳ ହେବ, ଏଇ ମଝିଆଣୀ ଠାକୁରାଣୀର ତାର ସେଇଦିନ ହିଁ ମୁଣ୍ଡ ପଡ଼ିବ, ମୁଣ୍ଡ ନିର୍ମାଣ ହେବ। ମୁଣ୍ଡ ନିର୍ମାଣ ହେଇସାରିଲା ପରେ ତାପରେ ସେକେଣ୍ଡ ଦିନ ସାନ ମାର ମୁଣ୍ଡ ପଡ଼ିବ। ତାପରେ ଧୀରେ ଧୀରେ ଗଣ୍ଡି ଭିଡ଼ା, ଏଠି 2 ଦିନ ଗଣ୍ଡି ଭିଡ଼ା ହେଲେ ସେଠି 2 ଦିନ ଗଣ୍ଡି ଭିଡ଼ା, ତାପରେ ମୁଣ୍ଡ କଟା ଆଉ ଆଙ୍ଗୁଠି ବୁଲି ବସା, ଧୀରେ ଧୀରେ ପ୍ରସ୍ତୁତି ହେବ। ବର୍ତ୍ତମାନ ଆଜି ହିଁ ବଡ଼ର ବର୍ତ୍ତମାନ ମୁଣ୍ଡ ଲଗିବା ଚାଲିଛି।
ମାଙ୍କର ମୂର୍ତ୍ତି କାର୍ଯ୍ୟ ସମ୍ପନ୍ନ ହେବା ପରେ ମା ଦକ୍ଷିଣକାଳୀଙ୍କର ମୃଣ୍ମୟୀ ରୂପ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥାଏ। ଏହି ରୂପକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମା ଦକ୍ଷିଣକାଳୀ ହେଉଛନ୍ତି ପ୍ରତ୍ୟକ୍ଷ। ଯେତେବେଳେ ଡାକିଲେ ମା ଡାକ ଶୁଣନ୍ତି। ସେଥିପାଇଁ ସୁଦୂର କୋଲକାତାଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏହି ପୀଠକୁ। ଅନେକ ଭକ୍ତ ମଧ୍ୟ ରାତି ତମାମ ଉଜାଗର ରହି ମାଙ୍କ ଦର୍ଶନ କରିଥାନ୍ତି।
ପିଲା ଆମର ସବୁ 15-20 ପିଲା ଅଛନ୍ତି। ସମସ୍ତେ ପୁରା ଜୋରସୋର ମାଆଙ୍କ ଦୀପାବଳି ପାଇଁ ଜୋରସୋର ସମସ୍ତେ ଲାଗି ପଡ଼ନ୍ତି। ଆଉ ମୋର ଭାଇମାନେ ବି ବହୁତ କଷ୍ଟ କରି, ବହୁତ କଷ୍ଟ କରୁଛନ୍ତି, ଖରାରେ ବର୍ଷାରେ ବହୁତ ଧୈର୍ଯ୍ୟ ଧରି କରୁଛନ୍ତି। ମାଆଙ୍କର ଅନ୍ୟାନ୍ୟ କାମ ସବୁ ପ୍ରାୟ ସବୁ ମୁଁ ଆର୍ଟ କାମଠୁ ମୋଟା ରଙ୍ଗଠୁ ସବୁ ଦାୟିତ୍ୱ ନେଇ କରେ। ସୁରୁଖୁରୁରେ କାଲି ସମାପ୍ତ ହେବ।
ମାଆଙ୍କର ପ୍ରତ୍ୟେକ ମା ଆମେ ଆଗରୁ ଆସୁ ଏଠି, ଏବେ ଆସୁଛୁ, ଆମର ମାନସିକ ଥିଲା ଆସୁଛୁ। ଆଉ ପୂଜା ଆସୁଛି, ପରଦିନ ପୂଜା ତ ମାଆଙ୍କର।
ଗୁରୁବାର ନିଶାର୍ଦ୍ଧରେ ମାଙ୍କର ପୂଜାର୍ଚ୍ଚନା ଶେଷ ହେବା ପରେ ଶୁକ୍ରବାର ମାଙ୍କର ରାଜରାଜେଶ୍ୱରୀ ବେଶ ସର୍ବସାଧାରଣ ଦର୍ଶନ ପାଇଁ କରାଯିବ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।